आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ବିପିନ ଭାଇ ନିବେଦନ କରିଲେ, ଠାକୁର, ଦେଖାଯାଏ ଯଜନ ଯାଜନ ଇଷ୍ଟଭୃତି କରୁଥିବା ବ୍ୟକ୍ତି ତ କମ୍ ଦୁର୍ଭୋଗ ଭୋଗେ ନା। ଶ୍ରୀ ଶ୍ରୀ ଠାକୁର, ଦୁର୍ଭୋଗ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ସେତେବେଳେ ଯଦି ବୁଦ୍ଧିଭ୍ରଂଶ ହୁଏ ତେବେ ସର୍ବନାଶର ସୀମା ରହେ ନାହିଁ। ଯଜନ ଯାଜନ ଇଷ୍ଟଭୃତି ଯେ କରେ ତାର ମୁଣ୍ଡଟା ଅନେକାଂଶରେ ଠିକ୍ ଥାଏ, ଯାହାଫଳରେ ବିପଦ ଆପଦ ବେଶୀ ଭୟଙ୍କର ହୋଇ ଉଠେ ନା। ଯଜନ ଯାଜନ ଇଷ୍ଟଭୃତି କରିବା ଓ ଇଷ୍ଟି ଚଳନରେ ଚଳିବା ଅର୍ଥ ଦୁର୍ଭୋଗକୁ ଅତିକ୍ରମ କରିବା ପଥରେ ଚାଲିବା। ଦୁର୍ଭୋଗ ମଣିଷ ଜୀବନରେ ଆସିବ ନାହିଁ ତାହା କ'ଣ ସମ୍ଭବ? ତାର ଅତୀତର କର୍ମଫଳ ଅଛି, ଅଜ୍ଞତା ଅଛି, ପ୍ରବୃତ୍ତି ଚଳନ ଅଛି, ପରିବେଶ ସଙ୍ଗେ ଯୋଗସୂତ୍ର ଅଛି। ଏହିସବୁ ନାନା ଛିଦ୍ର ଦେଇ ଦୁଃଖ ଚୋରାରେ ଆସେ। ଦୁଃଖ ଚୋରାରେ ଆସୁଥିବା ଏହିସବୁ ଛିଦ୍ରଗୁଡ଼ିକୁ ବନ୍ଦ କରିବା ପାଇଁ ହିଁ ଯଜନ ଯାଜନ ଇଷ୍ଟଭୃତି। ଇହକାଳ ପରକାଳର, ନିଜର ଅନ୍ୟର, ଏକ କଥାରେ ସମସ୍ତଙ୍କର ସର୍ବକାଳୀନ ମଙ୍ଗଳ ପାଇଁ ଯଜନ ଯାଜନ ଇଷ୍ଟଭୃତି ଅବଶ୍ୟ ପାଳନୀୟ। ଏହି ତ୍ରୟର ଗୋଟିଏ ମଧ୍ୟ ଯଦି ଭଲ ଭାବେ ପାଳନ ନ କର, ତେବେ ସେହି ପରିମାଣର ସାମ୍ୟ ହରାଇ ବସିବ। ବିପିନ ଭାଇ ନିବେଦନ କଲେ, ଆମେ ଯଦି ଯଜନ ଓ ଇଷ୍ଟଭୃତି ଭଲ ରୂପେ କରୁ ଏବଂ ଯାଜନ ନିୟମିତ ନ କରୁ, ତାହେଲେ କ'ଣ ଦୋଷାବହ ହେବ? ଶ୍ରୀ ଶ୍ରୀ ଠାକୁର, ଯାଜନ ନ କଲେ ଇଷ୍ଟ ଉପଭୋଗ ହିଁ ସ୍ଥବିର ହୋଇଯାଏ। ଯଜନ ଯାଜନକୁ ସାହାଯ୍ୟ କରେ ଏବଂ ଯାଜନ ଯଜନକୁ ସାହାଯ୍ୟ କରେ। ଗୋଟିକର ଅଭାବରେ ଅନ୍ୟଟି ମଧ୍ୟ କ୍ଷୁଣ୍ଣ ହୁଏ। ଆଉ ଯାଜନ ମାଧ୍ୟମରେ ଯଦି ପରିବେଶକୁ ଧର୍ମମୁଖୀ ନ କରି ନ ତୋଳ, ତୁମର ବ୍ୟକ୍ତିଗତ ଧର୍ମ ମଧ୍ୟ ଟେକିବ ନାହିଁ। ପରିବେଶ ଆମ ଜୀବନର ଏକ ପ୍ରଧାନ ଅଙ୍ଗ। ଏହି ପରିବେଶ ସମ୍ବନ୍ଧରେ ଆମେ ଯେବେଠାରୁ ଉଦାସୀନ ହୋଇଛୁ, ସେବେଠାରୁ ଆମେ ଅନେକାଂଶରେ ଧର୍ମଭ୍ରଷ୍ଟ ହୋଇଛୁ। ତେଣୁ ଯଦି ଆମେମାନେ ମନେ କରୁ ବ୍ୟକ୍ତିଗତ ଭାବେ ଜପଧ୍ୟାନ କରିଲେ ହିଁ ଧର୍ମ ପାଳନ ହୋଇଗଲା, ତା ସହିତ ସମାଜ, ରାଷ୍ଟ୍ର ବା ବିଶ୍ୱର ସହିତ ପୁଣି ସମ୍ପର୍କର କ'ଣ ପ୍ରୟୋଜନ? କିନ୍ତୁ ସର୍ବତ ଭାବରେ ବଞ୍ଚିବା ବଢ଼ିବା ଯଦି ଧର୍ମ ହୁଏ, ତେବେ ପରିବେଶକୁ ବାଦ ଦେଇ ତାହା ପୁଣି ସମ୍ଭବ କିପରି? ଏବଂ ଧର୍ମ ସଙ୍ଗେ ମଣିଷର ସର୍ବାଙ୍ଗୀନ ଜୀବନ ବୃଦ୍ଧିର ଯଦି କୌଣସି ସମ୍ପର୍କ ନଥାଏ, ତେବେ ସେ ଧର୍ମ ସଙ୍ଗେ ମଣିଷର ବା ସମ୍ପର୍କ କ'ଣ?